ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ନୂଆହାତାରେ ତିନି ଦୋଳଯାତ୍ରା ପାଳିତ। ଅନୁଗୁଳ ଜିଲ୍ଲା ବରପାଲ ବ୍ଲକ ଅନ୍ତର୍ଗତ ନୂଆହାତା ଗୋପାଳ ସାହିଠାରେ 23ତମ ତିନି ଦୋଳଯାତ୍ରା ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ଚୈତ ମାସର ଶୁକ୍ଳପକ୍ଷର ଏହି ପର୍ବଟି ପାଳନ ହୋଇଥାଏ। ଠାକୁରଙ୍କ ପରମ୍ପରା ଅନୁସାରେ ଦୋଳ ପୂର୍ଣ୍ଣିମା ପରଠାରୁ ପଞ୍ଚଦୋଳ ପର୍ଯ୍ୟନ୍ତ ଠାକୁରଙ୍କ ବାନା 5 ଦିନ ଧରି ଗ୍ରାମ ପରିକ୍ରମା କରି ସମସ୍ତଙ୍କ ବାସଗୃହକୁ ଯାଇ ଠାକୁରଙ୍କ ଭୋଗ ଲହୁଣୀ ଦେଇ ବନ୍ଦାପନା କରାଯାଇଥାଏ। ତିନି ଦୋଳ ତିନି ଶ୍ରୀ ରାଧାକୃଷ୍ଣ ଠାକୁରଙ୍କୁ ଗୋପାଳମାନେ ବହୁ ସଂଖ୍ୟାରେ ଯୋଗଦେଇ ଲଉଡ଼ି ଖେଳ, ଘଣ୍ଟବାଦ୍ୟ, ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଦୁଇ ଗୋପାଳ ଦଳ ଇନ୍ଦିପୁର ଓ କାଣ୍ଡବିନ୍ଧା ଲଉଡ଼ି ଖେଳ ପରିବେଷଣ କରିଥିଲେ ଏବଂ ବିଭିନ୍ନ ବାଦ୍ୟଯନ୍ତ୍ର ମାଧ୍ୟମରେ ଶ୍ରୀ ରାଧାକୃଷ୍ଣ ଠାକୁରଙ୍କ ଗ୍ରାମ ପରିକ୍ରମା କରି ଦୋଳମଣ୍ଡପକୁ ଆଣି ପାରମ୍ପରିକ ରୀତିରେ ବ୍ରାହ୍ମଣ ପୂଜାର୍ଚ୍ଚନା କରିଥାନ୍ତି। ଶ୍ରୀ ରାଧାକୃଷ୍ଣ ଠାକୁରଙ୍କ ମାର୍ଫତ ତଥା ନବକିଶୋର ସିଂହ ଉପସ୍ଥିତିରେ ଠାକୁର ପୂଜାର୍ଚ୍ଚନା ହୋଇଥାଏ। ଏଥିରେ ନବକିଶୋର ସିଂହ, ଅଶୋକ କୁମାର ଧୀର ସମାଜସେବୀ, ପୀତବାସ ରାଉତ ସଭାପତି, ଧରଣୀଧର ରାଉତ ଉପସଭାପତି, ଅଖିଳ କୁମାର ରାଉତ ସମ୍ପାଦକ, ବ୍ରଜବନ୍ଧୁ ରାଉତ କୋଷାଧ୍ୟକ୍ଷ, ଲମ୍ବୋଦର ରାଉତ, ଠାକୁରଙ୍କ ବେହେରା, ଛବିଳ ରାଉତ ସହଯୋଗୀ, ଜୟକୃଷ୍ଣ ରଥ ପୂଜକ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦଣ୍ଡବାଦ ରନ୍ତଲେଇ ସହିତ ସୁଲେଇପାଳ ଅନୁଷ୍ଠିତ ହୋଇଥିଲା। ଆଖାପାଖି ନୂଆହାତା, ବଅଁରପାଳ, ସନ୍ତ୍ରୀ ଏବଂ ଅନ୍ୟ ଗ୍ରାମର ବହୁ ସଂଖ୍ୟାର ଦର୍ଶକମାନେ ଉପଭୋଗ କରିଥିଲେ।
ରାଧାକୃଷ୍ଣ ଠାକୁରଙ୍କର ଉତ୍ସବଟିକୁ 22 ବର୍ଷ ପୂର୍ଣ୍ଣ ହେଇ 23 ବର୍ଷ, ଚଳିତ ବର୍ଷ 23 ବର୍ଷ ହେଉଛି। ଏଇ 23 ବର୍ଷ ଯାତ୍ରାରେ ପ୍ରଥମତଃ ଆମର ମାର୍ଫତଦାର ଶ୍ରୀଯୁକ୍ତ ପ୍ରମୁଖ କୁମାର ସିଂ ମହୋଦୟ ଏବଂ ଆମର ବେହେରା ସଭାପତି ମହୋଦୟ ଏବଂ ସମ୍ପାଦକ, କୋଷାଧ୍ୟକ୍ଷ, ଏମାନଙ୍କୁ ନେଇ ଆମେ ବାର୍ଷିକ ଅନୁଷ୍ଠାନଟିକୁ ଫଗୁ ଦଶମୀ ଠାରୁ ପଞ୍ଚଦୋଳ ପର୍ଯ୍ୟନ୍ତ ଠାକୁରଙ୍କର ନୀତିକାନ୍ତି ସହିତ ପାଳନ କରିଆସିଛୁ। ଏବଂ ଆଜିର ଦୋଳମଣ୍ଡପରେ ଦୋଳମଣ୍ଡପର ଝୁଲଣରେ ଉପବେଷ୍ଟିତ ହୋଇ ରାଧାକୃଷ୍ଣ ଠାକୁରେ ବର୍ତ୍ତମାନ ଦୋଳି ଉପରେ ଅଛନ୍ତି। ଏ କାର୍ଯ୍ୟକ୍ରମଟିକୁ ଆମ ଗୋପାଳ ଭାଇମାନଙ୍କ ସହିତ ଗ୍ରାମର ସମସ୍ତ ପାଠକ ବା ସବୁ ଜାତିର ଲୋକମାନେ ସହଯୋଗ କରିଆସୁଛନ୍ତି ଏବଂ କରିବେ ମଧ୍ୟ।
କାଲିର କାର୍ଯ୍ୟକ୍ରମ କ'ଣ ଅଛି?
ରାତିର କାର୍ଯ୍ୟକ୍ରମ ଆମେ ଦୁଇଟି ଦଣ୍ଡବାଦ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଦୁଇଟି ଦଣ୍ଡ ପାର୍ଟିକୁ ନେଇ ଦଣ୍ଡବାଦର କାର୍ଯ୍ୟକ୍ରମ ରଖାଯାଇଛି। ସେଥିରେ ମଧ୍ୟସ୍ଥତା ଜଜ୍ ରୂପରେ ମାର୍କଣ୍ଡ ଚରଣ ଦାସ ମହୋଦୟ ଅଛନ୍ତି ଏବଂ ରନ୍ତେଲେଇ ଦଣ୍ଡପାଟି ଏବଂ ସୁଲେଇପାଳ ଦଣ୍ଡପାଟି ମଧ୍ୟରେ ରାତି 9ଟା ଠାରୁ ସକାଳ ପର୍ଯ୍ୟନ୍ତ ଦଣ୍ଡବାଦର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଗୋପାଳ ସମାଜର ତିନୋଟି ଗୋପାଳ ଦଳ, ଯଥା ନୂଆହତା ଗୋପାଳ ଦଳ, କାଣ୍ଡବିନ୍ଧା ଗୋପାଳ ଦଳ, ଇନ୍ଦୁପୁର ଗୋପାଳ ଦଳ ଏବଂ ନୂଆହତାର ସିନିୟର ଗୋପାଳ ଦଳ, ଚାରୋଟି ଗୋପାଳ ଦଳ ମଧ୍ୟ ଆଖଡ଼ାରେ ତାଙ୍କର ଖେଳ ପରିବେଷଣ କରିଛନ୍ତି।
ଧୀର ନୂଆହାତା ସରପଞ୍ଚଙ୍କ ପ୍ରତିନିଧିତ୍ୱ।
ଆଜି ଯେଉଁ ଉତ୍ସବଟି ହେଉଛି, କିଭଳି ଭାବରେ?
ଇଏ ତିନି ଦୋଳ ହିସାବରେ ଆମର ଗୋପାଳ ଭାଇମାନେ କରୁଛନ୍ତି। ତେଣୁ ଇଏ 22 ବର୍ଷର ମହୋତ୍ସବ। ଏଥିରେ ଆମର କମିଟି ଅଛନ୍ତି, 22 ଜଣ କମିଟି ରଖିଛନ୍ତି ଗୋପାଳ ଭାଇମାନେ। ଆଉ ଗାଁର ବି ସହଯୋଗ ରହୁଛି, ପୁଲିସ ପ୍ରଶାସନ ବି ସହଯୋଗ କରୁଛି। ଶାନ୍ତି ଶୃଙ୍ଖଳାରେ ରାତିରେ ଦଣ୍ଡ ନୃତ୍ୟ ହେଉଛି। ସେ ସବୁ ଆମେ ମିଶି, ପ୍ରଶାସନ ଆଣ୍ଡ କମିଟି, ଗାଁ ବାଲା ମିଶି ୟାକୁ ସୁରକ୍ଷା ସହିତ 22 ବର୍ଷ ହେଲା ଚଳେଇ ଆସୁଛୁ।
କିଭଳି ଭାବରେ ଏମିତି ପାଳନ ହେଉଛି ଉତ୍ସବ?
ମୁଁ ବ୍ରଜବନ୍ଧୁ ରାଉତ, କମିଟିର କୋଷାଧ୍ୟକ୍ଷ। ଆଜି 22 ବର୍ଷ ସରି 23 ବର୍ଷ ଏଇଟା ଚାଲିଲା। ଆମର ଯେଉଁ କମିଟି ଅଛି, କମିଟି ପିଲା ପ୍ଲସ୍ ପ୍ରଶାସନ ସମସ୍ତଙ୍କୁ ନେଇକି ଆମେ ଶାନ୍ତି ଶୃଙ୍ଖଳାରେ 22 ବର୍ଷ ସାରିକି 23 ବର୍ଷଟି ସାରିବୁ ବୋଲି ଆଶା କରୁଛୁ। ତେଣୁ ରାତିରେ ଦଣ୍ଡବାଦ ହେବ, ସୁଲେଇପାଳ, ରନ୍ତଲେଇ। ଆଉ ଜଜ୍ ଆସିବେ ମାର୍କଣ୍ଡ ଦାସ, ସେ ଜଜ୍ ରୂପରେ ପରିଚାଳନା କରିବେ। ଆଉ ଆମର ବର୍ତ୍ତମାନ ଲଉଡ଼ି ଚାରି ଦଳ ଖେଳ ସରିଲାଣି। ଆମ ଗୋପାଳ ସାହି କମିଟିର ଦୁଇ ଦଳ, ବାହାରୁ ଆସିଥିଲା ଆମର ଢେଙ୍କାନାଳରୁ ଇନ୍ଦିପୁର ଆଉ କାଣ୍ଡବିନ୍ଧା, ସେ ତାଙ୍କ ଖେଳ ପରିଚାଳନା କରି ସେ ଗଲେଣି। ଆଉ ରାତିରେ ଯାହା ଦଣ୍ଡବାଦ ହେବ। ଆଉ